ଜଗନ୍ନାଥ ତ୍ରିପାଠୀ, ନବ ଦାସ ଫାଉଣ୍ଡେସନ ଶ୍ରୀପୁରା କୋଅର୍ଡ଼ିନେଟର। ଆମର ଏଇଟା ଏ ବର୍ଷ ହେଇକରି 3 ନମ୍ବର ବର୍ଷ ହେଲା। ନବ ଦାସ ଫାଉଣ୍ଡେସନ ଆନୁକୂଲ୍ୟରେ ଆନୁଆଲ୍ ଆଥଲେଟିକ୍ ମିଟ୍ ଶ୍ରୀପୁରା ଗ୍ରାମ ପଞ୍ଚାୟତ, ଆମର ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯାହା ସ୍କୁଲର ଷ୍ଟୁଡେଣ୍ଟମାନେ ଅଛନ୍, ଗ୍ରାମବାସୀ ସବକକୁ ନେଇକରି ଏଇଟା କରାହେଉଛି। ବଟା 3 ନମ୍ବର ବର୍ଷ ବହୁତ ସଫଳ ଭାବରେ ହେଉଛି ସମସ୍ତଙ୍କର ସହଯୋଗରେ। ଆଉ ବହୁତ ସମସ୍ତେ ସ୍ୱଇଚ୍ଛାରେ ପାର୍ଟିସିପେଟ୍ କରିକରି ଆସିକରି ଆସୁଛନ୍। ଆଉ ଆଜି ପ୍ରଥମ ଦିନ ଥିଲା। ଆମର ଉଦ୍ଘାଟନୀ ଉତ୍ସବରେ ଆସିଥିଲେ ଆମର ମୁଖ୍ୟ ଅତିଥି ସୁଶ୍ରୀ ଦୀପାଲି ଦାସ, ଆମର ପୂର୍ବତନ ବିଧାୟିକା। ଆଉ କାଲି ଆମର ଉଦଯାପନୀ ଉତ୍ସବରେ ବିଶାଲ ଦାସ ଆସୁଛନ୍ତି, ଯୁବନେତା। ତ ଏଇଟା ଆମର ଟୋଟାଲ୍ 45ଟା ଇଭେଣ୍ଟ ହେଉଛି। ଆମର ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍ତି, ସମୟ ଜଜ୍ ହିସାବରେ ସ୍କୁଲ ଟିଚର୍ ଅଛନ୍ତି, ସେମାନଙ୍କୁ ଜଜ୍ ହିସାବରେ ଆମେ ଏଇଟା କରୁଛୁ। ପୂର୍ବତନ ଖେଳାଳିମାନେ ବି ଅଛନ୍ତି, ସ୍ପୋର୍ଟସମ୍ୟାନ୍ ମାନେ, ତାକୁ ମଧ୍ୟ ଆମେ ଏଇ ଆଥଲେଟିକ୍ରେ ଜଜ୍ ହିସାବରେ ତାକୁ ଆମନ୍ତ୍ରିତ କରାହେଇଛି। ତାରପରେ ଅଙ୍ଗନବାଡ଼ି ଶିଶୁମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କ ବୟସ୍କଙ୍କ ମାନେ ସାଇକଲ, ସ୍ଲୋ ସାଇକଲ ରେସ୍ ଅଛି, ୱାକିଂ ଅଛି, ଟଗ୍ ଅଫ୍ ୱାର୍। ଆମର ପଡ଼ା ୱାଇଜ୍ ଅଛନ୍ତି, ଆଠଟା ପଡ଼ା ପ୍ରାୟ ଆସନ୍ତି ଟିମ୍। ସେଟା କାଲି ହେବ ସନ୍ଧ୍ୟାରେ। ମ୍ୟୁଜିକ୍ ଚେୟାର ଅଛି। ଲେଡ଼ିଜ୍ମାନଙ୍କର ପାଇଁ ସର୍ବମୋଟ ଆଠଟି ଇଭେଣ୍ଟ ଅଛି। ଆଉ ବହୁତ ସଂଖ୍ୟାରେ ଆସିକରି ଏଠାରେ ସମସ୍ତେ ଭାଗ ନେଉଛନ୍ତି ଆଉ ସଫଳ। ଏଇଟା ଗୋଟେ ଏବେ ଆମ ଶ୍ରୀପୁରା ପଞ୍ଚାୟତରେ ଗୋଟେ ଉତ୍ସବ ହିସାବରେ ପାଳନ ହେଉଛି। ସମସ୍ତେ ଆଗ୍ରହ, କେବେ ଆରମ୍ଭ ହେବ, କ'ଣ କ'ଣ ହେବ, ନୂଆ ନୂଆ ସମସ୍ତଙ୍କର ଇଣ୍ଟରେଷ୍ଟ ବହୁ ମାତ୍ରାରେ ବଢ଼ିଯାଇଛି। ସେଥିଲାଗି ଆମକୁ ମଧ୍ୟ ସାହସ ମିଳୁଛି ଆଉ ଇଚ୍ଛା ହେଉଛି ଆଉ ଟିକେ ଅଧିକା କରିବାକୁ। ସମସ୍ତଙ୍କର ଏମିତି ଇଚ୍ଛା ସଫଳ ହେଲେ ଆଗକୁ ନିଶ୍ଚୟ ଏଇଟା ଆହୁରି ତାମାନେ ବହୁତ ଆକାରରେ ଆଡ଼ମ୍ବରରେ ଆମେ ପାଳନ କରିପାରିବୁ।